ଭୁବନେଶ୍ୱରରେ 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏହି ଅବସରରେ ଡିଜିପି ଉପସ୍ଥିତ ରହିଥିଲେ। ସେପରି ମାଓ ଅଧ୍ୟୁଷିତ ଜିଲ୍ଲାରେ ବି କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଓ ପାରାମିଲିଟାରୀ ଫୋର୍ସ ମୁତୟନ ରହିବେ।
ଆଗାମୀ 15 ଅଗଷ୍ଟ, 2 ଦିନ ପରେ ଆମେ ଆଜାଦିର 75th independence day କରିବାକୁ ଯାଉଛୁ। ଏଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅକେଜନ୍ ହେଉଛି, ଆମ ସମସ୍ତଙ୍କ ପାଇଁ ହେଉଛି, ପୋଲିସ ବିଭାଗ ପାଇଁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ରହୁଛି। ଗତ ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, କିନ୍ତୁ ସେଇଟା କୋଭିଡ଼ ଯୋଗୁଁ ଟିକେ ମଡରେଟ୍ ସ୍କେଲ୍ରେ ଅଛି। ଏଥିରେ ତିନିଟା ପ୍ଲାଟୁନ୍, ତା ଛାଡ଼ିକରି ଗୋଟେ ବ୍ୟାଣ୍ଡର ପ୍ଲାଟୁନ୍ ରହିଛି। और ଆଜି ମୁଁ ଏଠିକି ଆସିକରି ଫାଇନାଲ୍ ରିହର୍ସାଲ୍ ଦେଖିଲି। ଯେଉଁ କିଛି ଆମ କମି ବେଶୀ ଜଣାପଡ଼ୁଛି, ସେଟାକୁ 2 ଦିନ ଭିତରେ ଆମେ ଠିକ୍ କରିବୁ। ପରେଡ଼ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା, କିନ୍ତୁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। और ମୁଁ ଯାହା ଭାବୁଛି, ଏ ପ୍ରୋଗ୍ରାମରେ ବହୁତ ଭଲରେ ହେବ।